ସଂଖ୍ୟାରେ ଆଜି କଳାହାଣ୍ଡିବାସୀ ଉପସ୍ଥିତ ରହିଲେ, ମା ମାନେ ଜନସାଧାରଣ ଉପସ୍ଥିତ ରହିଲେ ଏବଂ କୃତଜ୍ଞତା ଜ୍ଞାପନ କଲେ ପ୍ରିୟ 5T ଅଧ୍ୟକ୍ଷ ମହୋଦୟଙ୍କୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି କଳାହାଣ୍ଡିରେ ଯାହା ଯାହା ଅନେକ ଦିନର ଆବେଗ ଥିଲା, ପୂର୍ବରୁ ସେ ଆସିଥିଲେ ଏବଂ ସେ ଆବେଗକୁ ଗ୍ରହଣ କରି ତାକୁ ସମାଧାନର ବାଟ କାଢ଼ିଲେ। ଥୁଆମୂଳ ରାମପୁରରେ ଗୋଟେ ଡିଗ୍ରୀ କଲେଜର ଆବଶ୍ୟକତା ଥିଲା, ସେଟା ଅନୁମୋଦନ ହେଲା, ସେଥିପାଇଁ ଆମେ ଚିରକୃତଜ୍ଞ। କେଉଁ ଜିଲ୍ଲା ସବୁଠାରୁ ଅଧିକ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ ହେଇଛି, ସେ କଥା ଆଜି ଉଲ୍ଲେଖ କଲେ ପ୍ରିୟ 5T ଅଧ୍ୟକ୍ଷ। ସେ କହିଲେ ଡାଲି ଜାତୀୟ ଶସ୍ୟରେ କଳାହାଣ୍ଡି 1 ନମ୍ବର, କପା ଚାଷରେ କଳାହାଣ୍ଡି 1 ନମ୍ବର, ଧାନ ଉତ୍ପାଦନରେ ଆମେ 2 ନମ୍ବର, ମତ୍ସ୍ୟ ଚାଷରେ ଉନ୍ନତି ଆସିଛି। ଆଜି ଶିକ୍ଷା କ୍ଷେତ୍ରରେ autonomous affiliated university, medical college, engineering college, polytechnic college, ITI, nursing college, agriculture college, ଏସବୁ ଦେଖିକି ଯଦି ପୁରା 30ଟି ଜିଲ୍ଲାରେ କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ପରିବର୍ତ୍ତନ ଆସିଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଛି। ଆଗାମୀ ଦିନରେ ଆପଣ ଦେଖିବେ ଯେଭଳି ଭାବରେ ଲୋକେ ଆଜି 5T ଅଧ୍ୟକ୍ଷଙ୍କୁ ସ୍ୱାଗତ କଲେ, ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, କଳାହାଣ୍ଡିରେ ସମ୍ପୂର୍ଣ୍ଣ ରୂପେ ଶଙ୍ଖନାଦ ହେବ।
ବର୍ତ୍ତମାନ ଯୋଉ ନୂଆ କାର୍ଯ୍ୟକ୍ରମ ହେଲା, ଅନେକ ଗୁଡ଼ିଏ ଛାତ୍ର ସେଠି ଭାଗ ନେଇପାରିଲେନି, ଯୋଉଟାକି ଅସନ୍ତୁଷ୍ଟ ବି କରୁଛନ୍ତି, କ'ଣ ସାର୍?
ମୁଁ ଆଜି କହିବି କି ପୁରା ଯୁବାପିଢ଼ି ପାଇଁ ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ ହବ୍ ହିସାବରେ ଗଢ଼ି ତୋଳିବାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହେଇଥିଲା, ଏସିଆନ୍ ଆଥଲେଟିକ୍ ମିଟ୍ରୁ ଆରମ୍ଭ ହେଇଥିଲା, ଦୁଇଟା ୱାର୍ଲଡ କପ୍ ହକିରୁ, କମନୱେଲ୍ଥ ଟେବୁଲ ଟେନିସ୍ରୁ ଏବଂ ଫିଫା ଟ୍ରାଏଲ୍ସରୁ, ସେଇଟା ଆଜି ଗ୍ରାମାଞ୍ଚଳରେ ପହଞ୍ଚି ପାରିଛି। ଆଜି ଜୁନାଗଡ଼ ଜାଗାରେ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଆଜି ରାତ୍ରିରେ ଓମେନ୍ କ୍ରିକେଟ ଟିମ୍ ଆଜି ଖେଳିପାରିଛି। ଝିଅମାନଙ୍କର ସ୍ୱପ୍ନ କି ନ୍ୟାସନାଲ ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିବା ପାଇଁ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରୁଛନ୍ତି।
ବିଜେଡିର ରାଜନୀତିକରଣ ବିରୋଧୀ କରୁଛନ୍ତି।
ସମସ୍ତଙ୍କୁ ଗୋଟିଏ କଥା କହିବୁ କି ଯାହା ବି କରିଛନ୍ତି ସେଥିରେ ଯୁବାପିଢ଼ି ଆବେଗ ରଖିଛନ୍ତି।
କଲେଜ ଇଲେକ୍ସନ ବନ୍ଦ କରିକି ନିର୍ବାଚନ ପୂର୍ବରୁ ଏବେ ଏଇ କାର୍ଯ୍ୟକ୍ରମ କ'ଣ?
ସମସ୍ତଙ୍କର କୃତଜ୍ଞତା ଅଛି। ଜନସାଧାରଣଙ୍କ ଆବେଗ ଦେଖନ୍ତୁ, ଆପଣ ନିଜେ ଦେଖିପାରିବେ। ଯାହାର ଯେକୌଣସି ସମସ୍ୟା ଅଛି ତାର ବିପରୀତ ଦିଗରେ ଯାଇକି ସେମାନେ ବିରୋଧୀ ଯାହା କହୁଛନ୍ତି ତାକୁ ଉଲ୍ଲେଖ କରିପାରିବେ, କିନ୍ତୁ ଆଜି ସମ୍ପୂର୍ଣ୍ଣ କଳାହାଣ୍ଡି ଜିଲ୍ଲାର ଯୁବାପିଢ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ନୂଆ ଓଡ଼ିଶା, ଯୁବ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା। ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା 17 ତାରିଖ ପରେ ଦେଖିବେ, ସମ୍ପୂର୍ଣ୍ଣ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବା ପାଇଁ ଯେଉଁ ପ୍ରୟାସ ନିଶ୍ଚିତ ରୂପରେ ସଫଳ ହେବ, ଓଡ଼ିଶାରେ ଶଙ୍ଖନାଦ ହେବ।
ଆଜି ବିରୋଧ କଲେ।